ଏ ବର୍ଷ କରୋନା କଟକଣା ଯୋଗୁଁ ଫିକା ପଡ଼ିଛି ଆନନ୍ଦପୁର ଉପଖଣ୍ଡରେ ରଜ ମଉଜ। ସାହିଗଳିରେ ବନସ୍ତେ ଡାକିଲା ଗଜ ଗୀତ ଆଉ ଶୁଣିବାକୁ ମିଳୁନି କି କୁମାରୀମାନେ ସଜବାଜ ହୋଇ ବୁଲାବୁଲି କରିବାର ଦେଖିବାକୁ ମିଳୁନି। ଚଳିତ ବର୍ଷ ଲକଡାଉନ ପାଇଁ ସବୁ ବନ୍ଦ। ରଜ ଦୋଳି, ପାନ ପସରା ଆଉ ଝିଅମାନେ ଏକାଠି ହୋଇ ରଜ ପାଳନ କରିବା କାହିଁ କେଉଁ ଯୁଗର କଥା ଭଳି ଲାଗୁଛି। ଆଜି ପହିଲି ରଜ ସଜବାଜ ରଙ୍ଗହୀନ ଥିବାବେଳେ ଆସନ୍ତା 2 ଦିନ ମଧ୍ୟ ଫିକା ପଡ଼ିବ। କୁମାରୀମାନେ ନିଜ ନିଜ ଘରେ ପିଠାପଣା ଖାଇ ନିଜ ଘର ବାରଣ୍ଡାରେ ଦୋଳି ଖେଳୁଥିବା ବେଳେ ଗ୍ରାମର ଯୁବକମାନେ ଘର ଭିତରେ ତାସ ଖେଳୁଥିବାର ଦେଖିବାକୁ ମିଳିଥିଲା। କରୋନା ଯୋଗୁଁ 2 ବର୍ଷ ହେଲା ରଜ ମଉଜ ଫିକା ପଡ଼ିଥିବା ବେଳେ ଏ ବର୍ଷ ଉତ୍ସାହ ଓ ଆଗ୍ରହ ବି ମଳିନ ପଡ଼ିଛି।
ଲକଡାଉନରେ ଏବେ ଆମେ ରଜ ଠିକ୍ସେ ସେଲିବ୍ରେସନ୍ କରିପାରୁନାହୁଁ। ଆମର ଘରେ ଘରେ ଭିତରେ ଯାହା ଚାଲିଛି, ଆଉ ଆମେ ବାହାରକୁ ବି ଠିକ୍ସେ ବାହାରି ପାରୁନୁ। ଆମେ ଯେତିକି ମଜାମସ୍ତି କରୁ ତାହା ବି ହେଇପାରୁନି। ବର୍ତ୍ତମାନ ବାହାରକୁ ଗଲେ 144 ଧାରା ଲାଗୁ ହେଇଛି, ଆଉ ଆମେ ବାହାରକୁ ବି ଠିକ୍ସେ ବାହାରି ପାରୁନୁ। ଆଉ ଘର ଘର ଭିତରେ ଆମେ ଏମିତି ଦୋଳିଟା ଛୋଟ ମୋଟ ସଜେଇକି।
ଆନନ୍ଦପୁରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।
ନମସ୍କାର, ଜୟ ଜଗନ୍ନାଥ। ଆସନ୍ତାକାଲି ଯେଉଁଟାକି ଆମର ଓଡ଼ିଶାର ସବୁଠୁ ବଡ଼ ପର୍ବ ରଜ ପାଳନ ହେବାକୁ ଯାଉଛି, ସେଥିପାଇଁ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଶୁଭକାମନା। କିନ୍ତୁ ଏତିକି ଅନୁରୋଧ ଯେ ସମସ୍ତେ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ସମସ୍ତେ ଯେମିତି ରଜ ପର୍ବ ପାଳନ କରିବେ।